କେନ୍ଦୁଝରର 2 ଦିନିଆ ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗତକାଲି ପ୍ରଥମ ଦିନରେ ନିଜ ଗାଁ ରାଇକଳାରେ କାଳୀପୂଜା ଓ ଦୀପାବଳି ଉତ୍ସବ ପାଳନ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ହେବା ପରେ ଏହା ତାଙ୍କର ପ୍ରଥମ କାଳୀପୂଜା ଓ ଦୀପାବଳି ଉତ୍ସବ। ଏହାକୁ ନେଇ ସେ ନିଜ ଗାଁରେ ପାଳନ କରିଛନ୍ତି। ପ୍ରଥମେ ସେ ନିଜ ଗାଁ ମୁଣ୍ଡ ପଡ଼ିଆରେ ଗୋଠାଣୀ ପୂଜାରେ ଯୋଗଦେବା ପରେ ନିଜ ପରିବାର ଓ ଆତ୍ମୀୟ ସ୍ୱଜନଙ୍କ ସହିତ ଦୀପାବଳି ପାଳନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସ୍ୱାଗତ ପାଇଁ ସଜେଇ ହୋଇଥିଲା ରାଇକଳା ଗାଁ। ଗାଁ ଦାଣ୍ଡରେ ଝିଅ ଓ ବୋହୂମାନେ ମୁରୁଜ ପକାଇଥିଲେ। ଏଥିସହିତ କଳସ ମଧ୍ୟ ସଜାଯାଇଥିଲା। ମୁଖ୍ୟମନ୍ତ୍ରୀ ଗାଁକୁ ଆସିଲା ପରେ ତାଙ୍କୁ ସ୍ୱାଗତ କରାଯାଇଥିଲା।
ସର୍ବପ୍ରଥମେ ମୁଁ ଏଠି ମୋ ଗାଁର ଏ ରାଇକଳା ଗ୍ରାମର ମୋର ସମସ୍ତ ଗ୍ରାମବାସୀଙ୍କୁ ମୁଁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବି ଏବଂ ସାରା ରାଜ୍ୟର ସମସ୍ତ ରାଜ୍ୟବାସୀଙ୍କୁ ମଧ୍ୟ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜି ମୁଁ ଏ ପାଳନ କରିବା ପାଇଁ ଏବଂ ବିଶେଷ କରିକି ମୋ ଗାଁରେ, ଏ ରାଇକଳାରେ, ଆମ ଏ ସାହିରେ ଏଠି ଯେଉଁ ଦୀପାବଳି ଉତ୍ସବ ଅଛି, ତାକୁ ଆମ ଗାଁରେ ଏଠି ବନ୍ଦଣା ପର୍ବ ବୋଲି କୁହାଯାଏ ଏବଂ ଏ ବନ୍ଦଣା ପର୍ବରେ ଏଠି ଗୋଠାଣ ପୂଜା ହୁଏ ଏବଂ ଆମ ସାହିରେ ଏ ପୂଜା ପାଠରେ, ଏ ଉତ୍ସବରେ ଯୋଗ ଦେବା ପାଇଁ ମୁଁ ସ୍ୱତନ୍ତ୍ର ଭାବରେ ଆସିଛି। ଯେହେତୁ ମୁଁ ଛୋଟବେଳୁ ଏ ପୂଜାରେ ସବୁବେଳେ ସାମିଲ ହୁଏ ଆଉ ଏ ପୂଜାକୁ ମୁଁ ଭୁଲି ପାରିନାହିଁ ଏବଂ ଏଠି ପୂଜା ଏବେ ଚାଲିଛି ଏବଂ ତାପରେ ଆମର ଯାହା ପରମ୍ପରା ଅନୁସାରେ ଅଛି, ଏଠି ପୂଜା ହେବ, ଭୋଗ ପ୍ରସାଦ ଅନ୍ନ ଖିଆ ହେବ ଏବଂ ମାଦଳ ବାଜିବ ଏବଂ ଆମ ଗାଁର ଲୋକମାନେ ସମସ୍ତେ ମାଦଳ ବଜେଇବେ, ଗୀତ ଗାଇବେ, ନାଚିବେ, ଘରକୁ ଘର ବୁଲିବେ। ଆଉ ଯେଉଁ ଏ ଗୀତ ବାଜିବା, ନାଚ ହେବା, ଏହାକୁ ଧିଙ୍ଗାନି ବୋଲି କହନ୍ତି। ଆଉ ସେଥିରେ ମଧ୍ୟ ମୁଁ ନିଜକୁ ସାମିଲ ହେବି ଏବଂ ଇଏ ପର୍ବ, ଇଏ ଆମର ସଂସ୍କୃତି ପରମ୍ପରା ଆଉ ଇଏ ଆମର ଓଡ଼ିଆ ଅସ୍ମିତାର କଥା ବି ଅଛି। ଇଏ ସମସ୍ତଙ୍କ କଥାକୁ ଆଧାର କରିକି ଏଠି କେମିତି ଦୀପ ଜଳିବ ଏବଂ ସମସ୍ତେ ଖୁସିରେ ଏ ପର୍ବକୁ ପାଳନ କରିବେ ଏବଂ ତାଙ୍କ ସହିତ ମଧ୍ୟ ମୁଁ ମିଶିକି ତାଙ୍କୁ ପାଳନ କରିବି।
ଦୀପାବଳି ପାଳିଲେ ନିଜ ଗାଁ ରାଇକଳାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଘରେ ପହଞ୍ଚିବା ପରେ ତାଙ୍କ ଗୋଡ଼ ଧୋଇ ଘରକୁ ପାଛୋଟି ନେଇଥିଲେ ପରିବାର ଲୋକେ। ଘରେ ପହଞ୍ଚି ପଇଡ଼ ପାଣି ପିଇବା ସହ ମିଠା ଖାଇଥିଲେ ମୁଖ୍ୟମନ୍ତ୍ରୀ। ତାପରେ ଗାଁ ଗୋଠାଣୀରେ ଯୋଗ ଦେଇ ଗାଁ ଲୋକଙ୍କ ସୁଖ ଦୁଃଖ ବୁଝିଥିଲେ ମୁଖ୍ୟମନ୍ତ୍ରୀ। ଗାଁ ଲୋକଙ୍କ ସହ ଆଲୋଚନା କରିଥିଲେ। ତାପରେ ମାଦଳ ବଜାଇ ଗ୍ରାମବାସୀଙ୍କ ସହ ଦୀପାବଳି ପାଳନ କରିଥିଲେ। ଶେଷରେ ବାଣ ଫୁଟାଇବା ସହିତ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇବା ସହ ଶୁଭକାମନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିପାଇଁ ରାୟକଳାର ଗାଁରେ ସମସ୍ତେ ଉତ୍ସାହିତ ଥିବା ଜଣାପଡ଼ିଛି। ଆଉ ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ନିଜ ଗାଁ ରାଇକଳାରେ ପାରମ୍ପରିକ ପୂଜାରେ ଯୋଗ ଦେଇ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିବାର ସୂଚନା ମିଳିଛି। କେନ୍ଦୁଝରରୁ ମନୋଜ କୁମାର ଘେସିଙ୍କ ରିପୋର୍ଟ, ଖବର ଓଡ଼ିଶା।